ଗୋଟେ ପିଲା ଆଣିକି ରଖିବା। କିନ୍ତୁ ଲୋକ କ'ଣ ସେସବୁ ମାନିବେ? ମୋର ତ କିଛି ନାହିଁ, କାନ ମୋର 25ଟା ହେଇଥାନ୍ତା ଏ କଥା ଶୁଣି ଶୁଣି। କେବଳ ସାଙ୍ଗମାନେ, ଏ ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନଙ୍କ ର PCOD ଅଛି ପ୍ଲସ୍ ଥାଇରଏଡ଼୍ ଅଛି, ତ ସେଇମାନଙ୍କ ପାଇଁ। ମାନେ ଆଜି ତ ସେମିତି କିଛି ଖାସ୍ ନାହିଁ, ବାସ୍ ବସିଗଲି ତୁମମାନଙ୍କ ସହିତ କିଛି ସମୟ କଥା ହେବା ପାଇଁ। ତୁମମାନେ ଜାଣିପାରୁଥିବ ଦେହ ଏତେ ଖରାପ ଯେ ମୁଁ ଭିଡ଼ିଓ ବି କାଲି ବି ବନେଇ ପାରିନଥିଲି। ଆମ ଗୁନୁ ଯାହା ଭିଡ଼ିଓ ବନେଇଛନ୍ତି, ତ ସେଥିପାଇଁ ମୁଁ କହିଲି ନାହିଁ, ଯେହେତୁ ମୁଁ ମୋ ଫ୍ରେଣ୍ଡମାନଙ୍କୁ କହିଛି କି ଡେଲି ଡେଲି ବ୍ଲଗ୍ ପକେଇବି ଏନି ଟାଇମ୍, ତ ବ୍ଲଗ୍ ନ ପକେଇଲେ ବହୁତ ଅସୁବିଧା, ଏମିତିରେ ଡାଉନ୍ ହେଇଯିବ। ତୁମମାନେ ଜାଣିଛ, ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ କରିଛ ତୁମମାନେ ସମସ୍ତେ ଜାଣିଥିବ, କାହିଁକିନା ଏଇଟା ଯେମିତି ଡେଲି ରୁଟିନ୍ କାମଟା, ଡେଲି ହିଁ ବ୍ଲଗ୍ ପକେଇବ। ମୁଁ ଭାବିଲି କି ନାଇଁ, ଦେହ ଯେତେ ବି ଖରାପ ଥାଉ ନିହାତି ଗୋଟେ ଭିଡ଼ିଓ କରି ପକେଇବା। ଆମ ଗୁନୁ ବି କହିଲି, ଗୁନୁ ଚାଲ ବ୍ଲଗ୍ ବନେଇବା। କହିଲେ ନାଇଁ ନାଇଁ, ତୋ ଦେହ ଯଦି ଖରାପ ଅଛି ତ ଥାଉ। ମୁଁ କହିଲି ନାଇଁ ନାଇଁ, ସେମିତି ହେବନି, ତ ବନେଇଲି। ଆଉ କ'ଣ କହିବି, ଦେହ କ'ଣ ଖରାପ ଅଛି ସେଇଟା ବି ତୁମମାନଙ୍କୁ କହୁଛି, ତୁମମାନେ ଶୁଣ। କାହିଁକିନା ଦେହଟା କାରଣ ହେଉଛି ଗୋଟେ ଜିନିଷ, ଯେହେତୁ ମୋର PCOD ଅଛି, ମୁଁ ତୁମମାନଙ୍କୁ କହିଛି ବହୁତ ଭିଡ଼ିଓରେ, ଆଜି ବି କହୁଛି। କାହିଁକିନା PCOD ଦେଖିବାକୁ ଗଲେ ବହୁତ ନର୍ମାଲ୍ ଜିନିଷ। ସମସ୍ତେ କହିବେ ନା PCOD ବହୁତ ନର୍ମାଲ୍, ଡକ୍ଟର ବି କହନ୍ତି ନର୍ମାଲ୍, କିନ୍ତୁ ତା ପାଇଁ ତୁମ ଶରୀରରେ ଯେକୌଣସି ଏମିତି କେଉଁ ମାନେ ସେ ଗୋଟେ ଜିନିଷ ପାଇଁ ତୁମ ଶରୀରରେ ସବୁ ପ୍ରୋବ୍ଲେମ୍ ଦେଖାଯିବ। ମାନେ ବର୍ତ୍ତମାନ ମୋ ଶରୀର ଦେଖାଯାଉଛି, ତୁମମାନେ ମୋର ଆଗରୁ ଭିଡ଼ିଓ ଦେଖିବ, ସେତେବେଳେ ମୁଁ କେଉଁ ରକମ ଦେଖାଯାଉଥିଲି ଆଉ ବର୍ତ୍ତମାନ କେଉଁ ରକମ ଦେଖାଯାଉଛି, ତୁମମାନେ ସେଇଠୁ ହିଁ ଜାଣିପାରୁଥିବ। ତ ଠିକ୍ ଅଛି, ମୁଁ ପତଳା ହେଇଗଲି। ଡକ୍ଟର କହିଲେ କି ତୁମ ୱେଟ୍ କମାଅ, ମୋର ବହୁତ ୱେଟ୍ ଥିଲା, ତ ଠିକ୍ ଅଛି କମେଇଛି ବହୁତ କଷ୍ଟରେ। ମଝିରେ ତ ବହୁତ ପତଳା ହେଇଯାଇଥିଲି, ମାନେ ଏତେ ପତଳା ଚିନ୍ତା କରିପାରିବନି, ମାନେ ଖାଲି ସିଝା ରୁଟି, ଖାଲି ସିଝା ରୁଟି। ବର୍ତ୍ତମାନ ଏବେ ତ ଦିନେ ଦିନ କୁହନ୍ତୁ ଭାତ ଖାଇଦେଉଛି, ଯେହେତୁ ଆମେ ଖାଇଛୁ, ମୁଁ ଖାଇଛି, ଛାଡ଼ିବା ବି ଛାଡ଼ି ବି ପାଇଲିନି, ଛାଡ଼ିଛି ଯେତିକି ଦିନ ଛାଡ଼ିଛି ପୁରା ଖାଲି ସିଝା ଖାଇଲି। ଆଉ ଏବେ କାଁ ଭାଁ ସବୁବେଳେ ବି ଆଇଁଷ ଖାଉନି, କାହିଁକିନା ଯେହେତୁ ଡକ୍ଟର ଟ୍ରିଟମେଣ୍ଟ ମୋର ଚାଲିଛି, ତ ସେଥିପାଇଁ ତାଙ୍କ କଥା ବି କିଛି ମାନିବା ପାଇଁ ପଡ଼ିବ। କାହିଁକିନା ସେ ବି କହିଥିଲେ ଆଇଁଷ ଫାଇଁଷ ବେଶୀ ଖାଇବନି। ଆଇଁଷ ଏଥିପାଇଁ PCOD ବାଲା ଆଇଁଷ ଖାଉଛନ୍ତି କାହିଁକି, ଡାଇଟିଂରେ ରହିବା ଦରକାର ଟିକେ ଭଲ, ଯେମିତିକି ଆମର ପନିପରିବା ଭଲ ଖାଅ। ମୋତେ କହିଥିଲେ କି ପନିପରିବା ହେନତେନ ସବୁ ଖାଅ, ଏସବୁ ଜିନିଷ ଖାଅ, କିନ୍ତୁ ଆଇଁଷ ଟିକେ ଦେଖ। ତୁମମାନେ ଜାଣିଛ ତ ମୁଁ ମଟନ୍ ଖାଏ ନା, କିନ୍ତୁ ଆମର ଯେହେତୁ ଆମ ଗୁନୁ ଖାଉଛନ୍ତି ତ କାଁ ଭାଁ ମୁଁ ବି ଖାଇଦିଏ ଦିନେ ଦିନେ। ତ ଏବେ କ'ଣ କାଁ ଭାଁ ଖାଇଦେଉଛି। ଆଗରୁ ତ ମାନେ ବର୍ଷକ କଥା କହୁଛି, ମୁଁ ମୋଟେ ଖାଉନଥିଲି, ଏବେ କାଁ ଭାଁ ଖାଇଦେଉଛି, ମୁଁ ସତ କଥା କହୁଛି। କିନ୍ତୁ ସେ ଗୋଟେ ଏମିତି ଜିନିଷ ପ୍ରାୟ ସମସ୍ତଙ୍କର, ମୁଁ ଜାଣିଛି ସମସ୍ତଙ୍କର ଏଇଟା ବହୁତ ଲୋକଙ୍କର ଅଛି, ତ ସେମାନେ ଜାଣିଥିବେ ଆ ପାଇଁ କେତେ କ'ଣ ପ୍ରୋବ୍ଲେମ୍ ବାହାରିବ, ଯେମିତିକି ଚୁଟି ଝଡ଼ିବା, ନେଖ ଫାଟିଯିବା, ତମ ମୋଟା ବଢ଼ିବ, ମୋଟା ମୋଟା ହେଇଯିବ, ମୁହଁରେ ଦେଖ, ମୁହଁରେ ଅଟୋମେଟିକ୍ ସବୁ ବାହାରିବ, କେତେ କ'ଣ। ତୁମର ମେନ୍ ଜିନିଷ ହେଉଛି ଋତୁସ୍ରାବ ଠିକ୍ ସମୟରେ ଆସିବନି, ସେଇଟା ନ ଆସିଲେ ତୁମେ ତ ମା ହେଇପାରିବନି କଦାପି ନୁହଁ। ତ ସବୁ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଯେହେତୁ ମେଡ଼ିସିନ ଚାଲୁଛି ତା ପାଇଁ ଦେହ ବହୁତ ଖରାପ। ମୁଁ 2 ଥର 3 ଥର ଯାଇ କାଲି ନା ପହରଦିନ, କାଲି ଯାଇଥିଲି ନା ପହରଦିନ ଯାଇଥିଲି, ଇଞ୍ଜେକ୍ସନ୍ ମୋର ଗୋଟେ ଥିଲା। ଆଉ ଇଏ ଯେଉଁ ପ୍ରୋବ୍ଲେମ୍ଟା ଅଛି ମୁଁ କହିଦେଉଛି, ମାନେ ପ୍ରୋବ୍ଲେମ୍ ଠିକ୍ କରିବା ପାଇଁ ବି ଧନ ବି ଦରକାର ନିହାତି, କାହିଁକିନା ଗୋଟେ ଇଞ୍ଜେକ୍ସନ୍ ତୁମର 1500 1600 ନେଉଛି, ଇଞ୍ଜେକ୍ସନ୍ ନେବ, ମେଡ଼ିସିନ ତା ପାଇଁ ଅଛି, ସବୁ କିଛି ଦେଖିଲାକୁ ଦେହ ଅଟୋମେଟିକ୍। ତାପରେ ଗୋଟେ ଆମ ଶରୀର କେତେ ମେଡ଼ିସିନ ଖାଇବ ଚିନ୍ତା କର। ଯଦି ନିରୋଗୀ ଥିବୁ, କିଛି ନଥିବ, ଆରାମସେ ସେମିତି ଡଉଲ ଡାଉଲ ଥିବୁ, ମୁଣ୍ଡରେ କିଛି ଚିନ୍ତା ନଥିବ, ଯେମିତି କହନ୍ତି ଋଣ ଖାଏ ଗଣ୍ଡି ନା ଚିନ୍ତା ଖାଏ, ଏମିତି ଗୋଟେ ଅଛି ଢଗ, ଯେହେତୁ ମୁଁ ସେଇଟା ଜାଣିନି, କିନ୍ତୁ ସେଇଆ ଚିନ୍ତା ମଣିଷକୁ ଖାଇଦିଏ। ସେଇଟା କୌଣସି ଦେହ ଖରାପ, ମାନେ ଜାଣିଛ ଦେହ ଖରାପ ହେଲେ ନିହାତି ଚିନ୍ତା ତ ରହିବ। ଆଉ PCOD ବି ମାନେ କହିବାକୁ ଗଲେ ଏବେ ତ ବହୁତ ମାନେ ମୁଁ ଯାଇଥିଲି, ମୋର ଯେତେବେଳେ ଟେଷ୍ଟ ଫେଷ୍ଟ କରିଦେଇଛି ତ ପ୍ରାୟତଃ କମିଯାଇଛି ବହୁତ କିଛି। ତ କମିବାଟା ସହଜ, PCOD ଏମିତି ନାହିଁ, ଯୋଗ ଫୋଗ କରିବ, ଏକ୍ସରସାଇଜ୍ କରିବ। ମୁଁ ବି କରେ, ଛାତ ଉପରେ ଚାଲେ, ପ୍ରାୟତଃ ତୁମମାନଙ୍କୁ ଭିଡ଼ିଓ ଦେଖେଇଛି, ତ ସେମିତି କିଛି। କିନ୍ତୁ ଏବେ ଦେହଟା ଟିକେ ବହୁତ ସିରିୟସ୍ ଅଛି, ସିରିୟସ୍ କ'ଣ ପୁରା ସିରିୟସ୍ ଅଛି। ଭାବିଲି କି ନାହିଁ, ଏ ବିଷୟରେ ମୁଁ ତୁମମାନଙ୍କୁ କହିଥିଲି। ଆଉ ଗୋଟେ ଜିନିଷ ଅଛି କି ମୋ ଥାଇରଏଡ଼୍ ବି ଅଛି, ତଣ୍ଟି ତୁମେମାନେ ଦେଖିକି ଜାଣିପାରୁଥିବ, ଥାଇରଏଡ଼୍ ବି ଅଛି। ମାନେ ଜାଣିଥିବ PCOD ହେଲେ ତୁମ ଥାଇରଏଡ଼୍ ହେବ। ମାନେ ଗୋଟେ ଜିନିଷ ପାଇଁ ତୁମ ହଜାରେ ଶରୀରର କେତେ ଜିନିଷ ଅଛି ଯେଉଁଟାକି ଗୋଟେ ଜିନିଷକୁ ନେଇକି ଚାଲେ। ତ ସେଥିପାଇଁ PCOD ପାଇଁ ସବୁ ସମସ୍ୟା ଚାଲିଛି। ଏବେ ଦେହଟା ବହୁତ ଖରାପ ଅଛି। ଭାବିଲି କି ନାଇଁ, ତୁମମାନଙ୍କ ସହିତ।
ତ ସେୟାର କରିଦେବି। କାଲି ବି ଅଛି ଗୋଟେ ମୋର ସେ ମେଡ଼ିକାଲରେ ଗୋଟେ ଇଞ୍ଜେକ୍ସନ୍ ଅଛି, ସେଟା ବି ନେବି। ତ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଲି କ'ଣ ଭିଡ଼ିଓ କରିପାରିବିନି ବୋଲି, ବାସ୍ ଏଇ ବିଷୟରେ ତୁମମାନଙ୍କ ସହିତ କଥା ହେଲି। ଭାବିଲି ଆଉ କ'ଣ, ସମସ୍ତଙ୍କ ଯେଉଁମାନଙ୍କର ବି ଅଛି ସେମାନେ ମୋତେ କମେଣ୍ଟରେ ନିହାତି କୁହନ୍ତୁ, କାହିଁକିନା ମନ ସବୁବେଳେ ହିଁ ଦୁଃଖ। ତୁମେମାନେ ବୁଝିପାରୁଥିବ କ'ଣ ପାଇଁ ମନ ଦୁଃଖ। କାହିଁକିନା ଗୋଟେ ଝିଅ ସବୁବେଳେ ଚାହେଁ, ମୁଁ ମ୍ୟାରେଜ୍ ବି କରିସାରିଲିଣି, ହେଇଗଲାଣି ସେଇ ଯାହା ବି 4 ବର୍ଷ 5 ବର୍ଷ ପାଖାପାଖି, ତ ଜାଣିଥିବ ତୁମମାନେ ଜାଣିଛ। ଯେଉଁମାନେ ବି ଗାଁ ଗହଳିରେ ରହିଛନ୍ତି ସେମାନେ ଜାଣିଛନ୍ତି, ଜଣଙ୍କର ଯଦି ପିଲା ଛୁଆ ନ ହେବ ତା ପାଇଁ କେତେ କଥା ଶୁଣିବା ପାଇଁ ପଡ଼ିବ। ଏସବୁ ତ କମନ୍ ଜିନିଷ, ଏ କାନରେ ଶୁଣ ସେ କାନରେ ପୁରେଇବ। କାହିଁକିନା ଫାଷ୍ଟ କୋଶ୍ଚିନ୍ ହେଉଛି ଏଇଟା, ନିଜ ଘର ଲୋକ କଥା ଶୁଣିବା ପାଇଁ ପଡ଼ିବ, ଖାସ୍ ଲୋକଙ୍କ ପାଖରୁ। ତାପରେ ତ ବାହାର ଲୋକ ତ ସିଏ ମୁହଁ ଉପରେ କହିବେନି, ମାନେ ପରେ ପରେ କହିବେ, ମାନେ ଚୁପ୍ ଚୁପ୍ ତୁମକୁ ଜଣା ପଡ଼ୁଥିବ, କିନ୍ତୁ ତୁମେ ଆଉ କିଛି କହିପାରିବନି। କିନ୍ତୁ ନିଜର ଯେଉଁ ଘର ଅଛନ୍ତି ସବୁ ସେଇମାନେ ମାନେ ପୁରା ଆଗୁଆ ତ ଠିଆ ହେଇକି କହିବେ, ଆଉ ଠିଆ ହେଇକି କହିବେ, ବସିକି କହିବେ, ଛାଡ଼ ସେସବୁ ତ ଯେଉଁମାନେ ଜାଣିଛ, ଯେଉଁମାନଙ୍କର ଏଇଭଳିଆ ପରିସ୍ଥିତି ସେମାନେ ବି ଜାଣିଛନ୍ତି। ଆଉ ମେଡ଼ିସିନ, ବହୁତ ମେଡ଼ିସିନ ମୁଁ ଖାଇସାରିଲିଣି ବହୁତ, ମାନେ ମୁଁ କହିବାକୁ ଗଲେ ଟ୍ରିଟମେଣ୍ଟରେ ଅଛି ତ କହିବାକୁ ଗଲେ ବର୍ଷେ 2 ବର୍ଷ ପାଖାପାଖି। କିନ୍ତୁ ମଝିରେ ମୁଁ ଛାଡ଼ି ଦେଇଥିଲି। ଛାଡ଼ି ଦେଇଥିଲି କ'ଣ, ସେମିତି କିଛି ପ୍ରୋବ୍ଲେମ୍ ହେଲା, ମୁଁ ଛାଡ଼ିଦେଲି। ସେଟା ମୁଁ କହିଦେଉଛି ସତ କଥା। ଏବେ ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଆଗରୁ ଥିଲା। କାହିଁକିନା ମୁଁ ତୁମମାନଙ୍କୁ ଭିଡ଼ିଓ ପୂର୍ବରୁ ହିଁ କହିଦେଇଛି, କାହିଁକିନା ବଜେଟ୍ ବହୁତ ଦରକାର। କାହିଁକିନା ଇଞ୍ଜେକ୍ସନ୍ ତୁମର ଗୋଟେ ଇଞ୍ଜେକ୍ସନ୍ 1500, 1600, 3000 ପାଖାପାଖି ବି ଇଞ୍ଜେକ୍ସନ୍ ପଳେଇ ଯାଉଛି। ତ ସେତେବେଳେ ସେମିତି କିଛି ଥିଲା କି ମେଡ଼ିସିନ ବହୁତ ଖାଇଛି, ତ ସେମିତି କିଛି ଥିଲା ଯେଉଁଠୁ ଯାହାଦ୍ୱାରା କି ମୁଁ ଛାଡ଼ିବା ପାଇଁ ପଡ଼ିଲା, ସେ ଛାଡ଼ିଦେଲି। ବର୍ତ୍ତମାନ ଟ୍ରିଟମେଣ୍ଟ 2 ବର୍ଷ ହେଲାଣି। ଆର ବର୍ଷ ହେଇଥିଲି, ସେଟା ବି ଛାଡ଼ି ଦେଇଥିଲି, ତୁମମାନଙ୍କୁ କହୁଛି। ତାପରେ ପରେ ଏବେ ତ ଯାଉଛି, ଟ୍ରିଟମେଣ୍ଟ କରୁଛି। ଆଉ କେତେ କ'ଣ ମେଡ଼ିସିନ ଆଣିଛି ମୁଁ। କାଲି ବି ମେଡ଼ିସିନ ନେଇକି କାଲି ଯାଇଥିଲି, ଇଞ୍ଜେକ୍ସନ୍ ନେଇକି ମେଡ଼ିସିନ ନେଇଯାଇଛି। ବର୍ତ୍ତମାନ ଦେଖେଇଦେବି ତୁମମାନଙ୍କୁ ମୁଁ କେତେ ମେଡ଼ିସିନ ଖାଉଛି। ବର୍ତ୍ତମାନ ମେଡ଼ିସିନ ବି ଚାଲିଛି। ଗୁନ୍ଦେଇଦେଲେ ସେ ମେଡ଼ିସିନ ଦେଖ ପ୍ରବଳ। ଦେଖ ସାଙ୍ଗମାନେ, ମେଡ଼ିସିନ ତ ମୁଁ ଆହୁରି କେତେ ପକେଇ ଦେଇଛି ସାମାନ, ତୁମମାନେ ଦେଖିପାରୁଥିବ। ଆହୁରି କେତେ ଆହୁରି ଅଛି ସେଠି ଦେଖ। ମାନେ ଗୋଟେ PCOD ଗୋଟେ ଏମିତି ଜିନିଷ, ଖାସ କରିକି ତୁମେ ଯଦି ମା ନ ହେଇପାରିବ, ଏଇସବୁ ସମସ୍ୟା ଦେଖାଯିବ। ତ ଦେଖ ଦେଖ, ଏତିକି ମୁଁ ଖାଇଛି, ଆହୁରି କେତେ ଏଇରକମ ଖୋଳ ମୁଁ ପକେଇ ଦେଇଛି, ଆହୁରି ଅଛି। ଏଇଟା ଦେଖାଉଛି ତୁମମାନଙ୍କୁ, ତୁମମାନେ ବିଶ୍ୱାସ କରିବେନି। ମାନେ ଦେଖ, ଇଏ ବର୍ତ୍ତମାନ ଖିଆ ହେବ, ଆହୁରି ବି ଅଛି ସେ ଜରିରେ। ଦେଖ, ଏଇଟା ବର୍ତ୍ତମାନ ମୋର ଖିଆ ହେବ। ଦେଖ, ଆଉ ଗୋଟେ କଥା କହିଦେଉଛି, କାହିଁକିନା ଆମ ଘର କଥା କହୁଛି। ଯେତେବେଳେ ମୁଁ ମ୍ୟାରେଜ୍ କରିନଥିଲି ତ ମୋର ବି ସେମିତି କିଛି ଅସୁବିଧା ଥିଲା, କିନ୍ତୁ ସେତେବେଳେ ମୁଁ କହିଦେଉଛି ସମସ୍ତଙ୍କ ଇଏରେ ସେଇଟା ହୁଏ। ମାନେ ସେତେବେଳେ ଟିକେ ନିଜକୁ ଖରାପ ଲାଗୁଥିଲା ନା, ମୁଁ ଯିବି, ଏଇଟା ଗୋଟେ ଖରାପ କଥା, ଏଇଟା ଏମିତି ଯାଇ ପଚାରିବି, ଏଇଟା ହେଉନି ସେଟା ହେଉନି, ଲାଜ କଲି ଆଉ ଗଲିନି। ତଥାପି ମୁଁ ବହୁତ 2 ଥର 3 ଥର ଖଣ୍ଡ ଦେଖେଇଛି। ତ ତାପରେ ମୋତେ ଭଲ ଲାଗିଲାନି, କହିଲି ନାଇଁ ନାଇଁ, ଏମିତି କାହିଁକି ଯିବି। ସେ ସେତେବେଳେ ବି ବୋଉ ହେରିକା କହନ୍ତି କି ଦେଖିବୁ ସମୟ ଆସିବ, ଆରି ପାଇଁ ତୋତେ କେତେ ହୀନସ୍ତା ହେବା ପାଇଁ ପଡ଼ିବ। କିନ୍ତୁ ପ୍ରକୃତରେ ସେଇଆ, ଯଦି ମୁଁ ସେତେବେଳେ କିଛି ମୋ ପ୍ରୋବ୍ଲେମ୍ ଥିଲା ଯଦି କ୍ଲିଅର୍ କରିଥାନ୍ତି, ତ ମୋତେ ଆଜି ଏଭଳିଆ ସମୟ ଦେଖିବା ପାଇଁ ପଡ଼ିନଥାନ୍ତା। ତ ସେତେବେଳେ ଛାଡ଼, ଯାହା ବି କିଛି ହେଲା, ଏବେ ବି ଯାହା କିଛି ହେଉଛି, ତ ମୁଁ ଚାହୁଁଛି ତୁମେମାନେ ବି ମୋ ପାଇଁ ଟିକେ ଭଗବାନଙ୍କୁ ଡାକ। ଆଉ ଯେଉଁମାନଙ୍କର ବି ଅଛି, ଯେଉଁମାନଙ୍କର ଏ ସମସ୍ୟା ଅଛି, ମୁଁ ତ ଠାକୁରଙ୍କୁ କହୁଛି କାହାର ବି ଏମିତି ସମସ୍ୟା ନ ଦିଅନ୍ତୁ। କହିଲେ ମୋର ଗୋଟେ ମାନେ କୋହ ପଳେଇ ଯାଉଛି। ନିନ୍ଦା ନିନ୍ଦା ଶୁଣି ଶୁଣି ତୁମ ମୁଣ୍ଡ ଟିଣ ହେଇଯିବ। ତ ଇଏ ଏତିକି ଖାଇଦେଲି, ଗୋଟେ ପିଲା ଆଣିକି ରଖିବା। କିନ୍ତୁ ଲୋକ କ'ଣ ସେସବୁ ମାନିବେ? ମୋର ତ କିଛି ନାହିଁ, କ'ଣ ଜନ୍ମ କଲେ ଖାଲି ମା ହେବ, ନହେଲେ ଗୋଟେ ପିଲାକୁ ଆଣି ପାଳିପାରିବନି? ତ ଗାଁରେ ରହିଥିଲେ ବୋଧେ, ମାନେ ଏବେ ଯେଉଁ କଥା ଶୁଣୁଛି, ଗାଁରେ ରହିଥିଲେ ବୋଧେ 3 4 ଡବଲ କେତେ ଶୁଣିଥାନ୍ତି ଯେ କାନ ମୋର 25ଟା ହେଇଥାନ୍ତା ଏ କଥା ଶୁଣି ଶୁଣି। କିଛି କଥା ସେଥିପାଇଁ ବ୍ଲଗ୍ଟା ତ ବନେଇ ପାରିଲିନି। ଭାବିଲି କି ଏଇ ବିଷୟରେ ତୁମମାନଙ୍କ ସହିତ କଥା ହେଇଯିବି। କାଲି ବି ମୋର ଇଞ୍ଜେକ୍ସନ୍ ଟାଇମ୍ ବାର ଅଛି, କାଲି ବି ଯିବି। ଆଉ କାଲି ଗଲା ପରେ ମୁଁ ଇଞ୍ଜେକ୍ସନ୍ ନେଲା ପରେ ବି ଡକ୍ଟରଙ୍କୁ ଦେଖେଇବି, କାହିଁକିନା ସେ କହିଦେଲେ କି ଆସିକି ଇଞ୍ଜେକ୍ସନ୍ ନେଲା ପରେ ଦେଖେଇବୁ। ତ ତାଙ୍କ ସହିତ ପୁଣି କଥା ହେବି, କ'ଣ ହେବ କ'ଣ ନାହିଁ। କାହିଁକିନା ଯଦି ଚାଲିଛି ଟ୍ରିଟମେଣ୍ଟ, ଯଦି ଚାଲିଛି, ଡକ୍ଟର ଯେଉଁ ହିସାବରେ କହିବେ ତୁମେ ସେଇ ହିସାବରେ ଯିବ। ଆଉ ମୁଁ ଗୋଟେ କଥା କହୁଛି, ଯେଉଁମାନଙ୍କର PCOD ଅଛି ସେମାନଙ୍କୁ କହୁଛି, ଦୟାକରି ତୁମେ ଆଇଁଷ, ଖାସ କରି ଚିକେନ୍ ମଟନ୍ଠୁ ଦୂରେଇ ରୁହ। ଆଉ ଯେଉଁ ଫାଷ୍ଟଫୁଡ଼୍ ଯେତକ ଆଉଛି ଆମର, ଯେମିତି ବାହାର ତେଲ ମସଲା ଖାଇବା ହେଲା, ଏଇଟାକୁ ଦୂର କର। ମୁଁ ଜାଣିଛି ଥାଇରଏଡ଼୍ PCOD ଯେଉଁମାନଙ୍କୁ ଥିବ, ମୁଁ ଅନେଇକି କହିଦେବି ସେମାନଙ୍କର ଅଛି, କାହିଁକି ଅଛି ବି ସେ କାରଣ ଅଛି।
ଲୋକ କିମ୍ବା ପିଲା, ଝିଅ ପିଲାଙ୍କର ହୁଏ, ଝିଅ ପିଲାଙ୍କର, ସ୍ତ୍ରୀ ଲୋକଙ୍କର ସେ ମୋଟା ହେଇଯିବା କଥା ହେଇଯିବ। ତୁମେମାନେ ଦେଖିକି ବି କହିଦେବ ଆର PCOD ଅଛି। ତ ସେମାନଙ୍କୁ କହୁଛି, ମୋଟେ ବି ଫାଷ୍ଟଫୁଡ଼୍ ଖାଉନା, ଆଉ ଯେତେ ଯେତେ କମ୍ ତେଲ, କମ୍ ତେଲ, କମ୍ ମସଲା ଏଇସବୁ ଖାଇବ, ଆରାମସେ ତୁମ ଠିକ୍ ହେଇଯିବ। ଯେମିତି ଏକ୍ସରସାଇଜ୍ ହେଲା କର, ବେଳେବେଳେ କର, ସବୁବେଳେ କରିବା ଦରକାର। କିନ୍ତୁ ଯେ ସ୍ତ୍ରୀ ଲୋକଙ୍କର କେତେ କାମ, ଯେଉଁ ଶୋଇଲା ବେଳେ କର, ସନ୍ଧ୍ୟା ରାତିରେ ଯେତେବେଳେ ଶୋଇବ 5 ମିନିଟ୍ ଦିଅ, ବେଶୀ ନୁହଁ, 5 ମିନିଟ୍ 10 ମିନିଟ୍ ଦେଲେ କାଫି। ଆଉ ଏସବୁ କଥା କମେଣ୍ଟରେ ନିହାତି କହିବ, ଯେଉଁମାନଙ୍କର ବି PCOD thyroid ଅଛି। ମୁଁ ଏ ବିଷୟରେ ତ ବାସ୍ ଆଜି ତୁମମାନଙ୍କୁ କହିଲି। କାଲି ଯିବା ମେଡ଼ିକାଲ, ତ କାଲି ବି ମୁଁ ତୁମମାନଙ୍କୁ ଦେଖେଇବି। ଆଉ କ'ଣ ଆଉ କହିବି, ତ ଯାହା ଭଗବାନଙ୍କ ଇଚ୍ଛା। ଆଉ ସେଥିପାଇଁ କ'ଣ କହିବି, ଆଜି ଏଇଠି ରହିଲି, କାଲି ପୁଣି ମେଡ଼ିକାଲରେ ଦେଖାହେବ।